ଆଖି ଫାଖି ମାନେ ଯାହା ହେଉଛି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି, ମାନେ ଏଗୁଡ଼ା ସବୁ ବଥା ଆଉ ବିନ୍ଧୁଛି ଆଖି ଫାଖି। ଏଠି ରହିଲା ମାନେ ଆଗେ କ'ଣ ହବ, ଦେହଟା ଖରାପ ହେବାଟା ପୁରା ସିଓର ନା, ଦେହ ଖରାପ ହେବ।
ମୁଁ ସେ ଗ୍ରୁପରେ ହିଁ ଆଣିଥିଲି। ଲୋଡ଼ କରିକି ହଁ।
ଆଉ
ମୁଁ ଆଗ
ଏଠି ଆଉ କିଛି ଦେହ, ଏଠି ଦେହ ଭଲ କଥା କିଛି ପଚାରିବୁନି ତ, ଯାହା ସବୁ ମୁହଁ ଯାହା ବାହାରିଲାଣି ସବୁ ଏଇ ପାଣି ପାଣିରେ। ଆଉ ଚୁଟି ଫୁଟି ସାଡ଼େ ଯାହା ସବୁ ଡ୍ୟାଣ୍ଡ୍ରଫ୍ ହେଇକି ହେଲାଣି, ଆଉ କ'ଣ କରିବୁ। ଏଇ ଗୋଟିଏ ରୁମ୍ରେ ରହିଯାଉ ସମସ୍ତେ ମିଶିକି ପୁରା ଟିକେ ଭଲ ଲାଗୁଛି, ଇଏ ଲାଗୁନି। ଅନ୍ୟ ପିଲା କେହି ନାହାନ୍ତି, ଖାଲି ଆମ ଓଡ଼ିଆ ପିଲା ବି ଚିହ୍ନା ପିଲା ସବୁଟା ଭଲ ଲାଗୁଛି। ସେ ଗୋଟିଏ ଯାହା ପ୍ଲସ୍ ପଏଣ୍ଟ, ଆଉ କିଛି ବି ଏଠି ନାହିଁ। ପୂର୍ବ ଥର ଆସିଥିଲୁ ଯାଇ ଟିକେ ଖାଇବା ପିଇବା ହେଇଥିଲା, ଏଥର ବିଲକୁଲ ବି ଭଲ ନୁହଁ, ଭଲ ଲାଗୁନି। କ'ଣ କରିବି, କେମିତି ସାରିଲେ ଯିବି, ମୋତେ ନିଜକୁ ଭଲ ବିରକ୍ତି ଭାରି ଲାଗିଲାଣି। ମାନେ ଲାଷ୍ଟ ଥର ହେଲା, ମାନେ ଲାଷ୍ଟ ଥର, କିନ୍ତୁ ଲାଷ୍ଟ ଥରଟା ଏତିକି ମାନେ ଟାଇମ୍ଟାକୁ ପୁରା ଟାଇମ୍ ବାହାର କରି ଯିବା ପାଇଁ ମଣିଷ ବିରକ୍ତି ଲାଗିଲାଣି, ଖାଲି ଅଳସ ଅଳସ ଲାଗୁଛି, ଦେହ ତ ଭଲ ରହୁନି, କ'ଣ କରିବୁ।
ନିଦ ଲାଗୁଛି କିନ୍ତୁ ଆଉ ଶୋଇ ହଉନି। ତ କେତେ ଟାଇମ୍।
ମୁଁ ତ ମୋର ଆସିଲା ଦିନରୁ ହିଁ ମୋ ଦେହ ଖରାପ ହେଲା, ଆସିଲା ଦିନରୁ ଖାଲି ମାନେ କିଛି ଖିଆ ପିଆ ନ କଲାକୁ ମାନେ ହେଉଛି। ତାର ମୋର ସାଇନସାଇଟ୍ ହୁଏ ନା, ମୁଣ୍ଡଟା ପୁରା ବିନ୍ଧୁଛି, ସବୁବେଳେ ବିନ୍ଧୁଛି। କେତେ ମୁଁ ଭିକ୍ସ ଫିକ୍ସ ଲଗଉନି। ଲେଖିବା ଗଲା, ଲେଖା ଲେଖି ସରିଲା ପରେ ପୁଣି ଏବେ ଗୋଟେ ଟେନସନ୍ ହେଲାଣି, କେମିତି ଇଏ କରିବି। କ'ଣ ହେଉଛି?
ଭୋକ ଜୋରେ ଲାଗିଲାଣି।
ବିସ୍କୁଟ ଦଉଥିଲି, ଖାଇଲନି।
ଲତା ମ୍ୟାମ୍ ନଥିଲେ, ଆମେ ଯୋଉ ଗୋଟେ ବୁଢା ଲୋକଟେ କଲେଜର ବୋଧେ ପିଅନ ବୋଧେ, ଏତେ ଲମ୍ବା ନିଶାଟେ ମୋଟା ହେଇକି ବୁଢାଟା।
ଏବେ ନୂଆ ଆସିଛି ସେ ପିଅନ ନା ସରସ୍ୱତୀ?
ମୁଁ ତାଙ୍କୁ ଦେଇ ଦେଇଥିଲି ଖାତା।
ତାକୁ
ଆଉ ମ୍ୟାମ୍ ନଥିଲେ।
ମ୍ୟାମ୍ ଥିଲେ, ମ୍ୟାମ୍ ୱେଟ୍ କରି ତାକୁ ହାତ ଦେଇ।
ହେଲେ ମ୍ୟାମ୍ ପୁଣି ତାକୁ ନେଇକି ଆଇଲି ତା କତିରୁ ଆଣିକି ଦେଲି।
ତମେ
କହିଲା ତମେ, ସିଏ ମତେ କହିଲା ତମେ ଘରକୁ ନେଇଯା। ମୁଁ କହିଲି ହଁ ବା, ଘରକୁ ଖାତାଟା ନେଇଯିବି।
କଣ କରୁଛୁ?
ତମେ ପିଅନକୁ ଖାତା, ଏକ୍ଜାମ ଖାତା ଦେଇକି ଆସୁଛ?
ଆଉ ମୁଁ କାହାକୁ ଦେବି? ଘରକୁ ତ ଖାତା ଆଣିପାରିବିନି ନା।
ତମେ ନା, ଖାତା ଘରକୁ କାଇଁ ଆଣିବ? ତମେ ସେଇଠି ରଖିଦେଇ ଆସିଥିବ ଅଫିସରେ।
କୋଉ ଅଫିସରେ?
ଅଫିସ ରୁମ୍ ଯୋଉ ନା, ଯୋଉଠି ବସନ୍ତି ଷ୍ଟାଫ୍ ରୁମ୍।
ପ୍ରିନ୍ସିପାଲ ଅଫିସ ବନ୍ଦ ଥିଲା।
ସେଟା କେବେ ବନ୍ଦ ରୁହେନା।
ନା, ସତରେ ବା ବନ୍ଦ ଥିଲା ଦିଦି।
କବାଟ ଦିଆହେଇଥିଲା ଯୋଉଠି ମ୍ୟାମ୍ ମାନେ ଖାତା ଡିପୋଜିଟ୍ ନିଅନ୍ତି, ସେଟା ତ କେବେ ବନ୍ଦ ହୁଏ ନା।
ବନ୍ଦ ଥିଲା ବା, ମୁଁ ବା ଗଲି, ବନ୍ଦ ଥିଲା। ସେ ଯୋଉ ସବା ଲାଷ୍ଟ ରୁମ୍ ଟା ନୁହେଁ, ସେ ଲାଇନର ସବା ଲାଷ୍ଟ ରୁମ୍, ସେ ପିଅନଟା ସବୁ ବାହାରିକି ଆସିଲା। ମୁଁ କହିଲି ମ୍ୟାମ୍, କହିଲା चले गए खाने के लिए। ମୁଁ କହିଲି ये देना था। କହିଲା साथ में ले जाओ, तुम आओगे ना। खाने के बाद आऊंगी, टेस्ट चल रहे हैं।
ସିଏ ରୁମ୍ ଆକ୍ଚୁଆଲି ତମେ ଯଦି ରୁମ୍କୁ ନେଇ ଆସିଥାନ୍ତ, ସେ ଜାଣିପାରିନଥାନ୍ତା, କହିଥାନ୍ତା ଆମେ ବ୍ୟାଗ୍ ରଖିଛୁ, ତମେ କାହିଁ କହିଥାନ୍ତ। ଆଉ ଇଏ କାରଣ ଏସବୁ ଜିନିଷ ତ ଇଏ ନୁହଁ, ମାନେ କ'ଣ କହିଲ, ଡେଞ୍ଜର ନୁହଁ। ଡେଞ୍ଜର ଥିଲେ ସେ ତମକୁ ଛାଡ଼ିନଥାନ୍ତା, ଖାତା ନେଇଯାଇଥାନ୍ତା, ଯେମିତି ଫର୍ମ ଫିଲ୍ଅପ୍ରେ। ତ ଇଣ୍ଟରନାଲି ନା, ଇଣ୍ଟରନାଲରେ କିଛି ନଥାଏ। ଆଉ ସେକେଣ୍ଡ ଥର ଇଣ୍ଟରନାଲ୍ ଦେଲେ ତୁମକୁ ପିଅନକୁ ଦେବନି, ବରଂ ନିଜର ଖାତାକୁ ନେଇ ଆସିବ। ସେ ଯଦି ବାଇଚାନ୍ସ ଡଷ୍ଟବିନ୍ ଭାବି କୋଉଠି ପକେଇଥାନ୍ତା, ଆଉ ପାଇନଥାନ୍ତା କୋଉଠି ତାର ଖାତା କରିଦେଇଥାନ୍ତା।
ଆମ ମାଟ୍ରିକ ପରୀକ୍ଷାର ଗୋଟେ ପିଲାଟେ ମାଟ୍ରିକ ପରୀକ୍ଷା ଖାତା ନେଇକି ପଳେଇ ଆସିଛି, ଜାଣିଛ ନା?
ପୁଣି ଦେଲା କାହାକୁ?
ନେଇକି ମାନେ ଘରକୁ ପଳେଇ ଆସିଥିଲା। ଏଇ ଯୋଉ ଖଣ୍ଡରାରେ କଣ ସେ ଠାକୁର କି ବାବା ଗୋଟେ, ତାଙ୍କ ପୁଅ ନେଇ ଆସିଥିଲା। ତାକୁ ପୁଣି ଅଧା ବାଟରୁ ଆସିକି ନେଇକି ଗଲେ ତା କତିରୁ ଖାତା।
ମାନେ ସେ ନ ଜାଣି ନେଇ ଆସିଲା ଏକ୍ଜାମ୍ ଖାତା ନା ଜାଣି ଶୁଣିକି?
ନ ଜାଣିକି ବୋଧହୁଏ।
ଆମର ଗୋଟେ ସେମିତି ଥିଲା ହେଲା।
ଆମ ସହିତ
ଆମର ସେମିତି ଥିଲେ ନନ୍ଦ ସାର୍, ତାଙ୍କ ଜଣେ ପିଅନ, ତାଙ୍କ ପୁଅ।
ମାନେ ଖାତାଟା ଆମେ ସବୁ ସାଇକେଲ ବାହାର କରୁଛୁ, ସିଏ ସେତେବେଳକୁ ପଳେଇ ସାରିଲେଣି ଅବକୁ। ସାଙ୍ଗେ ସାଙ୍ଗେ ଅଳି ପଡ଼ିଗଲା, ଗୋଟେ ଖାତା ସର୍ଟ ଅଛି, ଖାତାଟା ଗଣା ହବ ନା।
ମାଙ୍କଡ ଭଳିଆ କାଇଁ ହଉଛୁ?
ହୁଁ।
ଖାତା ସର୍ଟ ଅଛି, ଖାତା ଅଛି।
ମାଙ୍କଡ ଭଳିଆ କାଇଁ ହଉଛୁ?
ଖାତା କିଏ ନେଇଗଲା, ଖାତା କିଏ ନେଇଗଲା, ଖାତା ସାଙ୍ଗେ ସାଙ୍ଗେ ଖୋଜା ପଡ଼ିଲା। ସାଙ୍ଗେ ସାଙ୍ଗେ ଯୋଉ ଜଗିଥିଲେ ପୋଲିସ ସବୁ ଘେରିଗଲେ, ଗଲେ ହେଲା।
ମାଙ୍କଡ ଭଳିଆ କାଇଁ ହଉଛୁ?
ଇଏ ଆସିକି ସେତେବେଳେ ମାନେ ଅଧା ବାଟରେ କଣ।
ଆଜି କାହିଁ ମୋର ବିରିୟାନୀ ଖାଇବାର ଇଚ୍ଛା ହେଉଛି, ବିରିୟାନୀ ଖାଇବାକୁ, କିନ୍ତୁ ଖାଇପାରିବିନି ଆଜି ଗୁରୁବାର। ସେ ଆକ୍ଚୁଆଲି ସେ ବିରିୟାନୀଟା ଟେଷ୍ଟ ଥିଲା, ମାନେ ଖାଇ ହେଉଥିଲା, କିନ୍ତୁ ଆଜି ଗୁରୁବାର ବିରିୟାନୀ ଖାଇହେବନି। କାଲି ଆମେ ସରସ୍ୱତୀ ଖାଇବା। ମୁଁ ତ ହାଫ୍ ଆଣିଲେ ମୋର ବଳିବ, ତମର ମୋର ଖାଇଦେବା। ଲୁଜ୍ ମୋସନ୍ ହେବ କି ତମର? ଲୁଜ୍ ମୋସନ୍ ହେବ କି ବିରିୟାନୀ ଖାଇଲେ? ହାଫ୍ ତ ଆଣିଲେ ମୋର ବଳୁଛି, କାହିଁ ଫୋପାଡ଼ିବା, ତମର ମୋର ଖାଇଦେବା।
ମୁଁ ବିରିୟାନୀ କେବେ ଆଗରୁ ଖାଉନଥିଲି, ଏବେ ଖାଇଲା ବେଳକୁ ବହୁତ ଇଏ ଲାଗିଲାଣି।
ଏ କଣ
ଟାଇମ୍ 7ଟା ହେଲାଣି, ରଖୁଛି।
କଣଟା କୁତା ନେଇକି ଖାଲି ଟାଟା ଟାଟା।
ବାଏ।